ପରେ ନୀତିଶଙ୍କୁ ଟାର୍ଗେଟ କଲେ ଆରସିପି। ନୀତିଶଙ୍କ ଠାରୁ ମୋର ଔକାତ ଢେର ଅଧିକ, ମୋ ଠାରୁ ଉପରେ ନୁହନ୍ତି ନୀତିଶ କୁମାର। ବିଜେପି ସହ ମେଣ୍ଟ ଭାଙ୍ଗି ନୂଆ ମେଣ୍ଟ ଗଠନ କରି ଶାସନ କ୍ଷମତାକୁ ଆସିବା ପରେ ଏବେ ଜଣ ଜଣଙ୍କ ଟାର୍ଗେଟର ଶିକାର ହେଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗତ କିଛିଦିନ ତଳେ ନୀତିଶଙ୍କୁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଲଗାତାର ଟାର୍ଗେଟ କରି ଆସିଥିବା ବେଳେ ଏବେ ନୀତିଶଙ୍କୁ ଔକାତର ପାଠ ପଢ଼ାଇଛନ୍ତି ଆରସିପି। ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କ ଅତି ଘନିଷ୍ଠ ଏବଂ ବିଶ୍ୱସ୍ତ ନେତା ଆରସିପି ସିଂ ବିହାର ରାଜନୀତିରେ ଜେଡିୟୁକୁ ମଜବୁତ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। କିନ୍ତୁ ରାମଚନ୍ଦ୍ର ପ୍ରସାଦ ସିଂ ଜେଡିୟୁରୁ ଇସ୍ତଫା ଦେବା ପରେ ଏବେ ଉଠୁଛି ପଡୁଛି ବିହାର ରାଜନୀତି। ବିହାରୀ ବାବୁ ନୀତିଶ କୁମାରକୁ ଏବେ ଖୋଲାଖୋଲି ସମାଲୋଚନା କରିବାକୁ ବି ପଛାଉନାହାନ୍ତି। ଏପରିକି ନୀତିଶଙ୍କ ରାଜନୈତିକ କ୍ୟାରିୟରକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଛିଡ଼ା କରିଛନ୍ତି ଆରସିପି ସିଂ। ସୂଚନା ଅନୁଯାୟୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ କହିଛନ୍ତି, ମୋ ଔକାତ କ'ଣ ତାହା ନୀତିଶ କୁମାରକୁ ଭଲ ଭାବେ ଜଣା, ଆଉ ମୋ ଔକାତ ତାଙ୍କଠାରୁ ଢେର ଅଧିକ। 1982ରେ ସେ କ'ଣ ଥିଲେ? ରାସ୍ତାରେ ବୁଲୁଥିଲେ, ଆଉ ମୁଁ କଷ୍ଟ କରି ପାଠ ପଢ଼ି ଆଇଏଏସ୍ ପାଇଥିଲି। ତେଣୁ ମୋ ଠାରୁ ଉପରେ ନୁହନ୍ତି ନୀତିଶ କୁମାର। ନାଁ ନ ନେଇ ଆରସିପି ସିଂ କହିଛନ୍ତି, ସେ ଇଞ୍ଜିନିୟରିଂ ପାସ୍ କରିବା ପରେ କିଛି ପରୀକ୍ଷା ଦେଇଥିଲେ କି? ସେ କ'ଣ କାହାକୁ ନେତା ବନାଇବେ? 1977ରେ ଯେତେବେଳେ ବିଧାୟକ ଟିକେଟ ମିଳିଥିଲା, ସେତେବେଳେ ତାଙ୍କର କ'ଣ ଔକାତ ଥିଲା? ହାରିଥିଲେ ସେ। 1980ରେ କ'ଣ ଔକାତ ଥିଲା? ସେତେବେଳେ ବି ହାରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ଜନତା ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଇଛନ୍ତି, ତାହା ଭୁଲିଯିବା ଉଚିତ ନୁହେଁ। ଲୋକତନ୍ତ୍ରରେ ମୁଖ୍ୟମନ୍ତ୍ରୀଙ୍କ ମର୍ଯ୍ୟାଦା ରହିଛି, ସେ ସମସ୍ତଙ୍କୁ ସମାନ ଭାବେ ଦେଖିବା ଉଚିତ। ଭୁଲିଯିବା ଉଚିତ ନୁହେଁ ଯେ ଆପଣ ମୁଖ୍ୟମନ୍ତ୍ରୀ କାହିଁକି ହୋଇଛନ୍ତି ଓ କିଭଳି ହୋଇଛନ୍ତି। ଗୋଟିଏ ପଟେ 24 ନିର୍ବାଚନ ପାଇଁ ବିରୋଧୀଙ୍କୁ ଏକତ୍ରିତ କରିବାରେ ଲାଗି ପଡ଼ିଛନ୍ତି ନୀତିଶ, ଅନ୍ୟପଟେ ତାଙ୍କୁ ଟାର୍ଗେଟ ପରେ ଟାର୍ଗେଟ କରିଚାଲିଛନ୍ତି ଜଣଙ୍କ ପରେ ଜଣେ। Report, rising Odisha.